ନମସ୍କାର, ମୁଁ ତନ୍ମୟ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଆମେ ମହୁ କେଉଁଠାରୁ ପାଇଥାଉ? ମହୁମାଛି। ମହୁମାଛି ଠାରୁ ଆମେ ମହୁ ପାଇଥାଉ। କେଉଁ ପୋକରୁ ଟସର ମିଳିଥାଏ? ଏଣ୍ଡି ପୋକ। ମୁକ୍ତା କେଉଁଥିରୁ ମିଳେ? ଶାମୁକା। ଛେଳି, ମେଣ୍ଢା ଏମାନଙ୍କ ଠାରୁ ଆମେ କ'ଣ ପାଇଥାଉ? ମାଂସ। ଗାଈ, ମଇଁଷି ଏମାନେ ଆମକୁ କ'ଣ ଦିଅନ୍ତି? କ୍ଷୀର। ବିଭିନ୍ନ ପ୍ରାଣୀମାନଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ପାଇଥାଉ। ପ୍ରାଣୀମାନଙ୍କ ଠାରୁ ଆମେ କେବଳ ଜିନିଷ ପାଇନଥାଉ, ସେମାନେ ମଧ୍ୟ ଆମର ବିଭିନ୍ନ କାମରେ ସାହାଯ୍ୟ କରନ୍ତି, ଯେମିତିକି ପରିବହନ, କୃଷି କାର୍ଯ୍ୟ, ପରିବେଶକୁ ପରିଷ୍କାର ରଖିବା, ଆମକୁ ସୁରକ୍ଷା ଦେବା, ଘର ଜଗିବା, ଏହିସବୁ କାମରେ ପ୍ରାଣୀମାନେ ଆମର ସାହାଯ୍ୟ କରିଥାନ୍ତି। ପ୍ରାଣୀମାନେ ଆମର କେଉଁ କେଉଁ କାମରେ ସାହାଯ୍ୟ କରନ୍ତି? ଜିନିଷପତ୍ର ବୋହିବା। କେଉଁ କେଉଁ ପ୍ରାଣୀ ଜିନିଷପତ୍ର ବୋହିବାରେ ସାହାଯ୍ୟ କରନ୍ତି? ଗଧ, ଘୋଡ଼ା, ଓଟ, ବଳଦ, ଏହିସବୁ ପ୍ରାଣୀମାନେ ଜିନିଷପତ୍ର ବୋହିବାରେ ସାହାଯ୍ୟ କରନ୍ତି। ଗଧ, ଘୋଡ଼ା, ଓଟ, ବଳଦ ଇତ୍ୟାଦି। କେତେକ ପ୍ରାଣୀ କୃଷକକୁ ଜମିରେ କୃଷି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ତୁମେ ଦେଖିଥିବ, ହଳ କରିବାରେ କେତେକ ପ୍ରାଣୀ ସାହାଯ୍ୟ କରନ୍ତି। କୃଷକ କେଉଁ ପ୍ରାଣୀଙ୍କ ସାହାଯ୍ୟରେ ହଳ କରିଥାଏ? ବଳଦ, ମଇଁଷି। ବଳଦ ଏବଂ ମଇଁଷି କୃଷକକୁ ହଳ କରିବାରେ ସାହାଯ୍ୟ କରନ୍ତି। କେବଳ ହଳ କରିବା ନୁହେଁ, ଖତ ବୋହିବା, ବେଙ୍ଗଳା ପକାଇବା, ମଇ ଦେବା, ଏହିସବୁ କାମରେ ମଧ୍ୟ ପ୍ରାଣୀମାନେ କୃଷକକୁ ସାହାଯ୍ୟ କରିଥାନ୍ତି। କୃଷି କାର୍ଯ୍ୟରେ କେଉଁ ପ୍ରାଣୀ ସାହାଯ୍ୟ କରନ୍ତି? ବଳଦ, ମଇଁଷି। କେତେକ ମୃତ ପଶୁପକ୍ଷୀଙ୍କର ହାଡ଼କୁ ମଧ୍ୟ ଗୁଣ୍ଡ କରି ସାର ରୂପେ ବ୍ୟବହାର କରାଯାଏ। ଆଉ କ'ଣ କରାଯାଏ? ସାର ରୂପେ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? ପଶୁପକ୍ଷୀଙ୍କ ହାଡ଼ ଗୁଣ୍ଡ। ତୁମେ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ପାଠଟି ପଢ଼ିଥିଲ। ସେଥିରେ ଜନ୍ଙ୍କ ସାଙ୍ଗ କିଏ ଥିଲା? ଡିକ୍। ଡିକ୍ ଗୋଟିଏ କ'ଣ ଥିଲା? କୁକୁର। ଡିକ୍ ଜନ୍ଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ସେଥିପାଇଁ ସେହି କୁକୁରମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଥାଏ। ସେହି କୁକୁରମାନେ ଅନ୍ଧ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଥାନ୍ତି।
ସେହିପରି ପୋଲିସକୁ ମଧ୍ୟ କୁକୁର ସାହାଯ୍ୟ କରେ ଚୋର ଧରିବାରେ, ଅପରାଧୀମାନଙ୍କୁ ଠାବ କରିବାରେ। ସେହି କୁକୁରମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଥାଏ। ଆଉ କ'ଣ କରିଥାଏ କୁକୁର? ଘର ଜଗିଥାଏ। କୁକୁର କ'ଣ କରେ? ଘର ଜଗେ, ଚୋର ଧରେ। ଏହିସବୁ କାମରେ କୁକୁର ସାହାଯ୍ୟ କରିଥାଏ। କାଉ, ଚିଲ, ଶାଗୁଣା ଏମାନେ କ'ଣ ଖାଆନ୍ତି? ମୃତ ପଶୁପକ୍ଷୀଙ୍କ ଶରୀର। କାଉ, ଚିଲ, ଶାଗୁଣା, ବିଲୁଆ ଏହିସବୁ ପ୍ରାଣୀମାନେ ମୃତ ଜୀବଜନ୍ତୁଙ୍କ ଶରୀରକୁ ଖାଇ ପରିବେଶକୁ ପରିଷ୍କାର ରଖିଥାନ୍ତି। ଯଦି ଏମାନେ ନଥାନ୍ତେ କ'ଣ ହେଇଥାନ୍ତା? ସେହି ମୃତ ଜୀବଜନ୍ତୁଙ୍କ ଶରୀର ସେମିତି ପଡ଼ି ରହିଥାନ୍ତା ଏବଂ ସେଥିରୁ ଦୁର୍ଗନ୍ଧ ବାହାରିଥାନ୍ତା, ଯାହାଫଳରେ ଅନ୍ୟ ପ୍ରାଣୀମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାନ୍ତା। ପରିବେଶକୁ ପରିଷ୍କାର ରଖିବାରେ କିଏ କିଏ ସାହାଯ୍ୟ କରନ୍ତି? କାଉ, ଚିଲ, ଶାଗୁଣା, ବିଲୁଆ। ପକ୍ଷୀମାନେ କ'ଣ ଖାଆନ୍ତି? ପୋକଜୋକ। ପରିବେଶରେ ପୋକଜୋକ ବଢ଼ିବା ଫଳରେ ଆମକୁ ଅନେକ ଅସୁବିଧା ହୋଇଥାଏ। ମାଛ, ବେଙ୍ଗ, ପକ୍ଷୀମାନେ ଏହି ପୋକଜୋକକୁ ଖାଇଦିଅନ୍ତି। କେଉଁମାନେ ପୋକଜୋକ ଖାଆନ୍ତି? ମାଛ, ବେଙ୍ଗ, ପକ୍ଷୀ। କାହାକୁ କୃଷକର ବନ୍ଧୁ କୁହାଯାଏ? ଜିଆ। କାହିଁକି? କାହିଁକି ନା ଜିଆ ମାଟି ଭିତରେ ରହି ମାଟିକୁ ତଳ ଉପର କରି ଖୋଳିଥାଏ, ଫଳରେ ମାଟି ହାଲୁକା ହୋଇଯାଇଥାଏ। ମାଟି ହାଲୁକା ହୋଇଗଲେ ଗଛର ଚେର ମାଟି ଭିତରକୁ ଭଲ ଭାବରେ ଯାଇପାରିବ। ମାଟିରୁ ବିଭିନ୍ନ ପ୍ରକାର ଖଣିଜ ଲବଣ, ଖତ, ସାର, ଜଳ ସଂଗ୍ରହ କରିପାରିବ। ଫଳରେ ଗଛର ଭଲ ଭାବରେ ବୃଦ୍ଧି ହୋଇପାରିବ। ତେଣୁ ଜିଆକୁ କୃଷକର ବନ୍ଧୁ କୁହାଯାଏ। କୃଷକର ବନ୍ଧୁ କାହାକୁ କୁହାଯାଏ? ଜିଆ। କେଉଁ ପ୍ରକ୍ରିୟାରେ ଫୁଲରୁ ଫଳ ହୋଇଥାଏ? ପରାଗ ସଙ୍ଗମ। କିଏ ପରାଗ ସଙ୍ଗମରେ ସାହାଯ୍ୟ କରିଥାଏ? ମହୁମାଛି। ମହୁମାଛି ଯେମିତି ମହୁ ସଂଗ୍ରହ କଲାବେଳେ ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଉଡ଼ି ବୁଲିଥାଏ, ସେହିପରି ପ୍ରଜାପତି, ଭଅଁର ଏମାନେ ମଧ୍ୟ ନିଜ ଖାଦ୍ୟ ସଂଗ୍ରହ କରିବା ସମୟରେ ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଉଡ଼ି ବୁଲିଥାନ୍ତି। ଏହିପରି ଭାବେ ଏହି ପ୍ରାଣୀମାନେ ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି। ପରାଗ ସଙ୍ଗମ ପ୍ରକ୍ରିୟା ଯୋଗୁଁ କ'ଣ ହୁଏ? ଫୁଲରୁ ଫଳ ହୁଏ। କେଉଁ କେଉଁ ପ୍ରାଣୀ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି? ମହୁମାଛି, ଭଅଁର, ପ୍ରଜାପତି। ଏହିପରି ଭାବେ ପ୍ରାଣୀମାନେ ଆମର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ତେଣୁ ପ୍ରାଣୀମାନଙ୍କ ସୁରକ୍ଷା ଆମର ପ୍ରଧାନ କର୍ତ୍ତବ୍ୟ। କେଉଁ ପ୍ରାଣୀମାନେ ଜିନିଷପତ୍ର ବୋହିବାରେ ସାହାଯ୍ୟ କରନ୍ତି? ଗଧ, ଘୋଡ଼ା, ଓଟ, ମଇଁଷି ଇତ୍ୟାଦି। କେଉଁ ପ୍ରାଣୀମାନେ କୃଷକକୁ ସାହାଯ୍ୟ କରନ୍ତି? ଗାଈ, ବଳଦ, ମଇଁଷି, ଏହିସବୁ ପ୍ରାଣୀମାନେ କୃଷି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ମୃତ ଜୀବମାନଙ୍କ ହାଡ଼ଗୁଣ୍ଡରୁ କ'ଣ ତିଆରି ହୁଏ? ବିଭିନ୍ନ ପ୍ରକାର ସାର। କିଏ ଘର ଜଗିଥାଏ? କୁକୁର। କିଏ ମୃତ ଜୀବମାନଙ୍କ ଶରୀରକୁ ଖାଇ ପରିବେଶକୁ ପରିଷ୍କାର ରଖିଥାନ୍ତି? କାଉ, ଚିଲ, ଶାଗୁଣା, ବିଲୁଆ। କେଉଁ ପ୍ରକ୍ରିୟାରେ ଫୁଲରୁ ଫଳ ହୁଏ? ପରାଗ ସଙ୍ଗମ। ପରାଗ ସଙ୍ଗମରେ କିଏ କିଏ ସାହାଯ୍ୟ କରନ୍ତି? ପ୍ରଜାପତି, ଭଅଁର, ମହୁମାଛି। କାହାକୁ କୃଷକର ବନ୍ଧୁ କୁହାଯାଏ? ଜିଆ। ଧନ୍ୟବାଦ।